ଆଜିର ଦିନଟା ଟିକେ ସ୍ପେଶାଲ। ମର୍ଣ୍ଣିଂର ରୁଟିନ୍ରୁ ଷ୍ଟାର୍ଟ କରିକି ଆଜି ଆମେ ବାହାରି ପଡ଼ିଲୁ ଖାଟୁଶ୍ୟାମ ବାବାଙ୍କ ଦର୍ଶନ ପାଇଁ। ଆଉ ଲାଷ୍ଟରେ ଫ୍ୟାମିଲି ସହ କଲୁ ଗୋଟେ ବ୍ୟୁଟିଫୁଲ୍ ଡିନର। ସୋ ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ Rosie and welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସବୁଦିନ ଭଳି ଆଜି ମଧ୍ୟ ସକାଳୁ ଉଠିକି ପୂଜା ସାରିକି ମୋ ଦିନଟା ଷ୍ଟାର୍ଟ କରିଦେଇଛି। ଆଜି ହେଲା ଶନିବାର। ଏବେ ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ ପ୍ରିପେୟାର କରିବା ପାଇଁ କିଚେନକୁ। ଅଲରେଡ଼ି ମୁଁ ରାତିରେ ଡିସାଇଡ଼୍ କରିଥିଲି କି ମର୍ଣ୍ଣିଂରେ କ'ଣ କରିବି। ସେଥିଲାଗି ରାତିରୁ କିଛି ଗ୍ରୀନ୍ ମୁଙ୍ଗ ଦାଲ ଆଉ ଚାଉଳକୁ ଏକା ସାଙ୍ଗରେ ଭିଜେଇ ଦେଇଥିଲି। ତାକୁ ରସୁଣ, ଅଦା, କଞ୍ଚା ଲଙ୍କା ଦେଇକି ବାଟିକି ଗୋଟେ ସ୍ମୁଥ୍ ବ୍ୟାଟର ରେଡ଼ି କରିଦେବି, ଯେଉଁଥିରେ କି ମୁଁ ଦୋସା ବନେଇବି, ଦେନ୍ ଚଟନି ବନେଇବି ଆଉ ପିହୁ ପାଇଁ ଗୋଟେ ସ୍ପେଶାଲ ପିଜା ବି ଏଥିରେ ବନେଇବି। ଚଟନି ରେଡ଼ି ହେଇଗଲା। ଏବେ ଏଇ ବ୍ୟାଟରରେ ଟିକେ ହଳଦୀ, ଲୁଣ ଦେଇକି ଗୋଳେଇକି ପତଲା ପତଲା ଦୋସା ବନେଇବି। ୟାକୁ ଫର୍ମେଣ୍ଟ କରିବା ଦରକାର ନାହିଁ, ଡାଇରେକ୍ଟଲି ଗ୍ରାଇଣ୍ଡ କରିକି ଆପଣମାନେ ବନେଇ ପାରିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ପିହୁ ପାଇଁ ଏଠି ମୁଁ ସେମ୍ ବ୍ୟାଟରରେ ଟିକେ ପିଜା ବେସ୍ ବନେଇ ଦେଇଛି। ଏବେ ତା ଉପରେ ମୁଁ ତାର ରେଡ୍ ଚଟନି ଲଗେଇଦେବି, ବଟର ଲଗେଇଦେବି, ଦେନ୍ ସୁଇଟ୍ କର୍ନ ଦେବି, ଦେନ୍ ବହୁତ ସାରା ଚିଜ୍ ଦେଇକି ଇଟାଲିଆନ୍ ହର୍ବସ୍ ଦେଇଦେବି। ତ ତାର ଏଠି ହେଲ୍ଦି ପିଜା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ପିହୁର ଫେଭରେଟ୍ ପିଜା ରେଡ଼ି ହେଇଗଲା। ବ୍ରେକଫାଷ୍ଟ ପରେ ରେଡ଼ି ହେଇଗଲୁ ଗୋଟେ ଟେମ୍ପଲ୍ ଯିବା ପାଇଁ। ମନ୍ଦିର କଥା ଭାବିଲେ ହିଁ ମନକୁ ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଆସେ। ଘରର କାମ, କୁକିଂ, ଡେଲି ରୁଟିନ୍ ଏସବୁ ଭିତରେ ଯେତେବେଳେ ଗୋଟେ ଏମିତି ସ୍ପିରିଚୁଆଲ୍ ଆଉଟିଂ ମିଳିଯାଏ, ମନ ମାଇଣ୍ଡ ଦୁଇଟାକ ପୁରା ଫ୍ରେଶ୍ ଲାଗେ। ଆଉ ଆଜିର ସ୍ପେଶାଲ ହେଲା, ଆଜି ତୀର୍ଥ ଅନୁସାରେ ମୋର ବର୍ଥଡେ ଥିଲା। ତ ସକାଳୁ ହିଁ ମନଟା ଲାଗିଥିଲା କି ନାଇଁ, ଗୋଟେ ଟେମ୍ପଲ୍, ନୂଆ ଟେମ୍ପଲ୍ ଯିବା। ଆଉ ଆଜି ଆମେ ବାହାରି ପଡ଼ିଲୁ ଶ୍ୟାମ ବାବାଙ୍କ ଦର୍ଶନ କରିବା ପାଇଁ। ଶ୍ୟାମ ବାବା ମିନ୍ସ ଖାଟୁ ଶ୍ୟାମ ବାବାଙ୍କ ପାଖକୁ ଯାଉଛୁ ଦର୍ଶନ କରିବା ପାଇଁ। ଆଉ ଏଠି ହଜବେଣ୍ଡ ଲୋକେସନ୍ ଚେକ୍ କରୁଛନ୍ତି, କାରଣ ଆମ ଘରଠୁ ଅଲମୋଷ୍ଟ 40 କିଲୋମିଟର ପାଖାପାଖି ହେବ ମନ୍ଦିର। ଆଉ ଆମର ଆରମ୍ଭ ହେଲା ଏବେ ଜର୍ଣ୍ଣି। ମୋତେ ରୋଡ଼ ଜର୍ଣ୍ଣିରେ ଏଇ ଛୋଟ ଛୋଟ ମୋମେଣ୍ଟ ବହୁତ ଭଲ ଲାଗେ। ବେଳେବେଳେ ଡେଷ୍ଟିନେସନରୁ ଜର୍ଣ୍ଣି ଟିକେ ଅଧିକା ବ୍ୟୁଟିଫୁଲ୍ ହେଇଥାଏ। ଆପଣମାନଙ୍କ ମଧ୍ୟରୁ ଅନେକ ହୁଏତ ଖାଟୁଶ୍ୟାମ ବାବାଙ୍କ ବିଷୟରେ ଜାଣିନଥିବେ।
ହିନ୍ଦୁ ପୁରାଣ କଥା ଅନୁସାରେ ଖାଟୁଶ୍ୟାମ ବାବା ହେଉଛନ୍ତି ମହାଭାରତର ବୀର ଯୋଦ୍ଧା ବାର୍ବରିକାଙ୍କ ରୂପ। ସେ ଥିଲେ ଭୀମଙ୍କର ନାତି। ତାଙ୍କର ଅପାର ଶକ୍ତି ଆଉ ତ୍ୟାଗରେ ପ୍ରସନ୍ନ ହୋଇକି ଶ୍ରୀକୃଷ୍ଣ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ କଳିଯୁଗରେ ସେ ଶ୍ୟାମ ନାମରେ ପୂଜା ପାଇବେ। କାରଣ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କଠାରୁ ମୁଣ୍ଡ ଦାନରେ ମାଗିଥିଲେ, ବାର୍ବରିକା ନିଜ ମୁଣ୍ଡକୁ ଦାନ କରିଥିଲେ ଆଉ ତାଙ୍କର ଏଇ ଭକ୍ତିରେ କୃଷ୍ଣ ପ୍ରସନ୍ନ ହେଇକି ତାଙ୍କୁ ଏଇ ଆଶୀର୍ବାଦ କରିଥିଲେ। ଏଇଠି ପୁରା ଗୋଟେ ଘଣ୍ଟା ଟ୍ରାଭେଲ୍ କରିସାରିଲା ପରେ ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣମାନେ ଶୁଣିଥିବେ, "ହାରେ କା ସହାରା ବାବା ଶ୍ୟାମ ହମାରା", ମାନେ ଯିଏ ଜୀବନରେ ହାରିଯାଇଛି, ଯାହାର କେହି ସାହାରା ନାହିଁ, ତାଙ୍କ ପାଇଁ ବାବା ଶ୍ୟାମ ହେଉଛନ୍ତି ଆଶା ଆଉ ସାହାରା। ସେଥିପାଇଁ ସମସ୍ତେ କହନ୍ତି, "ହାରେ କା ସହାରା ବାବା ଶ୍ୟାମ ହମାରା।" ସୋ ଚାଲନ୍ତୁ, ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଠି ମୁଁ ଆପଣମାନଙ୍କୁ ବାବାଙ୍କୁ ଦର୍ଶନ କରେଇଦେବି। ଏଠିକା ମନ୍ଦିର ବହୁତ ବଡ଼ ଆଉ ବହୁତ ସୁନ୍ଦର ଦେଖିବା ପାଇଁ। ଭିତର ଇଣ୍ଟେରିୟର ଡେକୋରେସନରେ ଆପଣମାନେ ଟିକେ ରାଜସ୍ଥାନର ଟଚ୍ ଫିଲ୍ କରିପାରିବେ। ଆଉ ବହୁତ ଭିଡ଼ ବି ରହୁଛି। ସ୍ପେଶିଆଲି ତାଙ୍କର ଏକାଦଶୀ ଦିନ ବହୁତ ଭିଡ଼ ଆଉ ୱିକେଣ୍ଡରେ ବି ଭିଡ଼ ରହେ। ଆଉ ବହୁତ ସାରା ଲୋକ, ରାଜସ୍ଥାନ ସାଇଡ଼ର ଲୋକ ବି ଏଠି ଅଛନ୍ତି। ଆଉ ଟେମ୍ପଲ୍ ବାହାରେ ଫାଷ୍ଟ ଅଛନ୍ତି ଗଣେଶଙ୍କର ମୂର୍ତ୍ତି ଅଛି। ଗଣେଶଙ୍କୁ ଦର୍ଶନ କରିସାରିଲା ପରେ ମହାଦେବଙ୍କୁ ଦର୍ଶନ କରାହେବ, ଦେନ୍ ଖାଟୁଶ୍ୟାମ ବାବାଙ୍କୁ ଦର୍ଶନ କରାହେବ। ସାଇଡ଼ରେ ଗୋଶାଲା ଅଛି, ଦେନ୍ ହନୁମାନଙ୍କ ଟେମ୍ପଲ୍ ଅଛି। ସୋ ସମସ୍ତଙ୍କୁ ଏକା ସାଙ୍ଗେ ଆପଣ ଦର୍ଶନ କରିପାରିବେ। ଆଉ ଏଠି ବାବାଙ୍କୁ ସମସ୍ତେ ମୟୂର ପୁଚ୍ଛ ଆଉ ଅତର ଅର୍ପଣ କରନ୍ତି। ତାଙ୍କୁ ଏଇ ଦୁଇଟା ଜିନିଷ ଲାଗେ। ଆଉ ଆଜି ପ୍ରସାଦରେ ଆମକୁ ପୁଲିହାରା ମିଳିଲା, ଯେଉଁଟା ମୋର ବହୁତ ଫେଭରାଇଟ୍, ତା ସହିତ ପିହୁର ବି ବହୁତ ଫେଭରାଇଟ୍। ଏଠି ଟେମ୍ପଲ୍ ଯେଉଁଟା ଅଛି, ଗୋଟେ ପରେ ବନ୍ଦ ହେଇଯାଏ, ତାପରେ ଯାଇକି ସନ୍ଧ୍ୟା 5ଟା 6ଟା ପରେ ଖୋଲେ ଆଉ ରାତି 10ଟା 11ଟା ଯାଏଁ ଓପନ୍ ରହେ। ଆଉ ଏଇଟା ହେଲା ତାଙ୍କର ଗୋଶାଲା। ଏଠି ଆପଣମାନେ ଆସିକି ଗାଈକୁ ଚାରା ବି ଖୁଏଇ ପାରିବେ।
ନାଇଁ, କାମିବେନି, ଯା।
ଆମେ ଏଠି ପିହୁକୁ ଯେତେ ଡାକିଲୁ, "ଆ ପାଖକୁ ଆ, ଖାଇବାକୁ ଦେ", ତ ସେ ଡରିକି ବିଲକୁଲ ବି ଆସିଲାନି।
ଦେଖ ଦେ।
ମନ୍ଦିରରେ କେମିତି ସମୟ ପଳେଇଲା କିଛି ଜଣା ପଡ଼ିଲାନି। ଦର୍ଶନ ସାରିକି ଆମେମାନେ ବାହାରି ଆସିଲୁ ଦିଅରଙ୍କ ଘରକୁ। ଯେହେତୁ ମନ୍ଦିର ପାଖାପାଖି ତାଙ୍କ ଘର, ତ ତାଙ୍କ ଘରେ ଆସିକି ଟିକେ ରେଷ୍ଟ କରିଲୁ। ଦେନ୍ ଆମେ ସମସ୍ତେ ମିଶିକି ଡିନର ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ ବାହାରିଗଲୁ। ଆମେମାନେ ଆସିଥିଲୁ ଆଲମଣ୍ଡ ହାଉସ୍କୁ ଡିନର ପାଇଁ। ଆଉ ଏଠି ବହୁତ ସାରା ଖାଇବା ବି ଅର୍ଡ଼ର କରିଥିଲୁ। ଆଉ ସବୁଠୁ ସ୍ପେଶାଲ ଆଇଟମ୍ ଥିଲା ଏ ପାନିପୁରୀ। ଏ ପାନିପୁରୀରେ ତଳେ ଯେଉଁ ବଟଲ୍ ସବୁ ରଖାହେଇଛି, ସେଥିରେ ଛଅଟା ଟାଇପ୍ର, ସିକ୍ସ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରର ପାଣି ଅଛି। ଆଉ ତାକୁ ଆପଣ ସେଇ ପାନିପୁରୀ ସହିତ ଖାଇବେ ଆଉ ଚାହିଁଲେ ତାକୁ ରିଫିଲ୍ ବି କରିପାରିବେ। ସୋ ଖାଇବା ବହୁତ ଆମେମାନେ ଏନ୍ଜୟ କଲୁ। ଆମେ ଏଇଠି ପାନିପୁରୀ, ଦବେଲି, ଦେନ୍ କୁଲଚା, ପାଉ ଭାଜି ଏସବୁ ଜିନିଷକୁ ଅର୍ଡ଼ର କରିଥିଲୁ ଆଉ ବହୁତ ଏନ୍ଜୟ କଲୁ। ଛୁଆମାନେ ବି ବହୁତ ଏନ୍ଜୟ କଲେ। ସେମାନେ ବେଶୀ କିଛି ଖାଇନଥିଲେ, ତ ପୁଣି ଘରକୁ ଯାଇକି ତାଙ୍କୁ ଖୁଏଇକି ପୁଣି ଆମେମାନେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ।
ଲାଗୁଛି ତ।
ଆମର ଆଜି ଡିନର ସରୁ ସରୁ ବହୁତ ଲେଟ୍ ହେଇଗଲା, ପାଖାପାଖି 11ଟା। ଦେନ୍ ଛୁଆମାନେ ଘରେ ଯାଇକି ଖିଆପିଆ କଲା। ଦେନ୍ ମୁଁ, ପିହୁ ଆଉ ହଜବେଣ୍ଡ ଆମେ ବାହାରି ଆସିଲୁ ଘରକୁ ଯିବା ପାଇଁ। ଆମେ ବାହାରିଲା ବେଳକୁ ଅଲରେଡ଼ି 11:30 ହେଇଯାଇଥିଲା ଆଉ ରାସ୍ତାରେ ବହୁତ ହି ବର୍ଷା ହେଉଥିଲା। ସୋ ଧୀରେ ଧୀରେ ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଘରେ ଆସିକି ପହଞ୍ଚିଲୁ। ଆମେ ଘରେ ପହଞ୍ଚିଲା ବେଳକୁ 12:30 ପାଖାପାଖି ହେଇଯାଇଥିଲା। ସୋ ଲାଇଫ୍ ଏମିତି ହିଁ ଥାଏ। ଆମେ ସବୁବେଳେ ଲାଇଫ୍ରେ ବଡ଼ ବଡ଼ ଖୁସି, ବଡ଼ ବଡ଼ ହ୍ୟାପିନେସ୍କୁ ଖୋଜୁଥାଉ, ବଟ୍ ବେଳେବେଳେ ଏମିତି ସିମ୍ପଲ୍ ମୋମେଣ୍ଟରେ ହିଁ ଆମକୁ ସବୁଠୁ ଅଧିକା ହ୍ୟାପିନେସ୍ ମିଳିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Till then, bye, take care and thank you.